ନମସ୍କାର, ଏନ୍ ଏ ଷ୍ଟଡି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପରୀକ୍ଷା ଉପଯୋଗୀ ଏକ ସୁନ୍ଦର ଓଡ଼ିଆ ରଚନାଟିଏ, ତୁମର ପ୍ରିୟ ଖେଳ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ପୃଥିବୀର ଲୋକମାନେ ବିଭିନ୍ନ ପ୍ରକାରର ଖେଳ ଖେଳିଥାନ୍ତି। ସେଥିମଧ୍ୟରୁ କ୍ରିକେଟ ଖେଳ ଅନ୍ୟତମ। ଏହା ଇଂଲଣ୍ଡର ଜାତୀୟ ଖେଳ ହେଲେ ମଧ୍ୟ ବର୍ତ୍ତମାନ ସାରା ବିଶ୍ୱରେ ବେଶ ଲୋକପ୍ରିୟ ହୋଇପାରିଛି। ଖେଳର ନିୟମ। କ୍ରିକେଟ ଖେଳ ଗୋଟିଏ ପଡ଼ିଆରେ ଅନୁଷ୍ଠିତ ହୋଇଥାଏ। ଆୟତାକାର କ୍ଷେତ୍ରରେ ଏକ ପିଚ୍ ପ୍ରସ୍ତୁତ ହୁଏ। ପିଚ୍ର ଉଭୟ ପାର୍ଶ୍ୱରେ ଦୁଇ ସେଟ୍ ୱିକେଟ୍ ରହିଥାଏ। ପ୍ରତ୍ୟେକ ୱିକେଟ୍‌ରେ ତିନୋଟି ଷ୍ଟମ୍ପ ଥାଏ। ପ୍ରତ୍ୟେକ ଷ୍ଟମ୍ପ ଉପରେ କାଠରେ ନିର୍ମିତ ଦୁଇଟି ବେଲ୍ ଥାଏ। ପ୍ରତ୍ୟେକ ଷ୍ଟମ୍ପ ମଧ୍ୟରେ 3 ଇଞ୍ଚର ବ୍ୟବଧାନ ରହିଥାଏ। ଦୁଇ ୱିକେଟ୍ ସମାନ ହୋଇ 22 ଗଜ ଦୂରତାରେ ପୋତା ଯାଇଥାଏ। କ୍ରିକେଟ ଖେଳ ଖେଳିବା ପାଇଁ ଏହାର ଉପକରଣ ଗୁଡ଼ିକ ହେଉଛି bat, ball, pad, gloves, helmet ଓ ଗାର୍ଡ଼ ଇତ୍ୟାଦି। ପ୍ରତି ଦଳରେ 11 ଜଣ ଖେଳାଳି ରହିଥାନ୍ତି। ଦୁଇ ଜଣ ଅମ୍ପାୟାର ଖେଳକୁ ପରିଚାଳନା କରନ୍ତି। ଗୋଟିଏ ଦଳ ବ୍ୟାଟିଂ କଲାବେଳେ ଅନ୍ୟ ଦଳଟି ଫିଲ୍ଡିଂ କରିଥାନ୍ତି। ଯେଉଁ ଦଳ ଅଧିକ ରନ୍ କରେ, ସେହି ଦଳକୁ ବିଜୟୀ ଘୋଷଣା କରାଯାଏ। ସାଧାରଣତଃ କ୍ରିକେଟ ଖେଳ ଏକ ଦିବସୀୟ, ଟେଷ୍ଟ ମ୍ୟାଚ୍ ଏବଂ ଟି-20 ରୂପରେ ଖେଳାଯାଏ। ଉପସଂହାର। କ୍ରିକେଟ ଖେଳ ଖେଳିବା ଦ୍ୱାରା ଦେହ ଓ ମନ ସୁସ୍ଥ ରହିବା ସହିତ ଏକତା ଭାବ ବଢ଼ିଥାଏ, ଈର୍ଷା ଭାବ ଦୂର ହୋଇଥାଏ, ସଦ୍ଭାବନା ବୃଦ୍ଧି ପାଏ। ଅନେକ ଦର୍ଶକ ଏହି ଖେଳର ଆନନ୍ଦ ଉଠାନ୍ତି। କ୍ରିକେଟ ଖେଳ ସାରା ବିଶ୍ୱକୁ ଭ୍ରାତୃତ୍ୱ ଭାବରେ ବାନ୍ଧି ରଖିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଶା କରୁଛି ଏହି ସୁନ୍ଦର ସଂକ୍ଷିପ୍ତ ଓଡ଼ିଆ ରଚନାଟି ଆପଣମାନଙ୍କୁ ନିହାତି ଭାବେ ପସନ୍ଦ ଆସିଥିବ। ତ ଭିଡ଼ିଓ ଗୋଟେ ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।